ଖୋଲୁଛି ବୈକୁଣ୍ଠ ଆଶ୍ରମରେ ବାବାଙ୍କ ଗୁମର। ଆଶ୍ରମରୁ ମିଳିଲା ଆତ୍ମଘୋଷିତ କଳ୍କୀ ବାବାଙ୍କ ଡାଏରୀ। ଡାଏରୀରେ ରହିଛି ଅନେକ ରୋଚକ ତଥ୍ୟ। ବାବାଙ୍କୁ ଲାଗି ହେଉଥିଲା 35,000 ଟଙ୍କାର ଫୁଲ। ତେଣୁ ତାଲିକାରେ ଗେଣ୍ଡୁ, ରଜନୀଗନ୍ଧା, ପଳାଶ ଗୋଲାପ ସେଭଳି ଅନେକ ଦାମୀ ଦାମୀ ଫୁଲ ମଧ୍ୟ ସାମିଲ ଥିଲା। ଭକ୍ତ ଥିଲେ ବ୍ୟବସାୟୀ, ବିଧାୟକ, ସାଂସଦ, ପରିବା ବ୍ୟବସାୟୀ ଓ ଶିଳ୍ପପତି। ରିଷ୍ଟ ଖଣ୍ଡନ ପାଇଁ ପ୍ରସ୍ତୁତ ହେଉଥିଲା ବାର୍ଷିକ ଯଜ୍ଞ ତାଲିକା। ଟଙ୍କା ଦେଲେ ଭକ୍ତଙ୍କର ହେଉଥିଲା ସମସ୍ୟାର ସମାଧାନ। ଦିନକୁ ଦିନ ଖଣ୍ଡଗିରି ଆତ୍ମଘୋଷିତ କଳ୍କୀ ବାବାଙ୍କ ଗୁମର ଖୋଲିବାରେ ଲାଗିଛି। ବାବାଙ୍କୁ ଘେରି ରହୁଥିଲେ ମହିଳା, ପାଣି ଢାଳି ବାବାଙ୍କୁ ଗାଧେଇ ଦେଉଥିଲେ ଭକ୍ତ। ସିଂହାସନରେ ବସି ବାବା ଦେଖାଉଥିଲେ ରାଜକୀୟ ଠାଣି। ଯାହାକୁ ପାଉଥିଲେ ମନ ଇଚ୍ଛା ଦେଉଥିଲେ ନିର୍ଦ୍ଦେଶ। ବାବାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଭକ୍ତମାନେ ଆମିଷ ଛାଡ଼ିବାକୁ କୁହାଯାଉଥିଲା। କିନ୍ତୁ ବାବା ନିଜେ KTM bike ଚଢ଼ି କାଫେରେ ଯୁବତୀମାନଙ୍କ ସହ ବିତାଉଥିଲେ ସମୟ। ବାବାଙ୍କ ଡାଏରୀରେ ଜଣେ ଭକ୍ତ ପୂଜା କରିଥିବା ବେଳେ କେବଳ ଫୁଲ ପାଇଁ 35,000 ଟଙ୍କା ଲିଷ୍ଟ ରହିଛି। କେବଳ ପ୍ଲାଷ୍ଟିକ ଫୁଲର ଦାମ ରହିଛି 23,400 ଟଙ୍କା। ବାବାଙ୍କ ପାଖକୁ ଯିବାକୁ ହେଲେ ଜଣେ ଭକ୍ତ କ'ଣ କ'ଣ ଖାଇବେ ତାର ଏକ ମଧ୍ୟ ତାଲିକା ପ୍ରସ୍ତୁତ କରୁଥିଲା ଆଶ୍ରମର ଟ୍ରଷ୍ଟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।